ସମ୍ବିତ ପାତ୍ରଙ୍କ ଘର ଆଗରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ପୁରୀ ସାଂସଦଙ୍କ ଘର ଘେରିଲା କଂଗ୍ରେସ। ରାହୁଲ ଗାନ୍ଧୀ ପାକିସ୍ତାନ ଓ ଚୀନଠୁ ପଇସା ନେଉଛନ୍ତି ବୋଲି କିଛିଦିନ ତଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସମ୍ବିତ ପାତ୍ର। ଆଜି ଏହାକୁ ନେଇ ସମ୍ବିତ ପାତ୍ରଙ୍କ ଘର ଆଗରେ କଂଗ୍ରେସ ଅଭିନବ ପ୍ରତିବାଦ କରିଛି। ସାଂସଦଙ୍କ ମତିଭ୍ରମ ହୋଇଛି କହି ଆମ୍ବୁଲାନ୍ସ ଓ ଷ୍ଟ୍ରେଚର ନେଇ ଆସିଥିଲେ କଂଗ୍ରେସ କର୍ମୀ। ପୁରୀ ସାଂସଦଙ୍କ ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ନିନ୍ଦା କରିଛି କଂଗ୍ରେସ। ଅପରେସନ ସିନ୍ଦୁର ନେଇ ବାରମ୍ବାର ରାହୁଲ ପ୍ରଶ୍ନ ଉଠାଇ ପ୍ରମାଣ ମାଗୁଥିବା ବେଳେ ଏହାର ଜବାବରେ କଡ଼ା ସମାଲୋଚନା କରିଥିଲେ ସମ୍ବିତ। Bureau report, Odisha digital.